ରାଉରକେଲାରେ ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ଏସ୍ପିଙ୍କ ତନାଘନା। ରାତିରେ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କୋଟିଆ ଗସ୍ତରେ ରାଜ୍ୟ ବିଜେପି ଟିମ୍। ରାୟଗଡ଼ାରେ ରାତ୍ରି ଯାପନ ପରେ ଆଜି ପୁଣି କୋଟିଆ ଅଭିମୁଖେ ଯାତ୍ରା। ଆନ୍ଧ୍ର ଅନୁପ୍ରବେଶ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନିର୍ବାଚନ ବନ୍ଦ କରିବାକୁ ଦାବି କଲେ ତାରା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ। ପୁନର୍ବାସ ଓ ଥଇଥାନ ପାଇଁ ବିସ୍ଥାପିତଙ୍କ ଜନଶୁଣାଣି। 30 ଜଣ ଏଯାଏ ଗ୍ରହଣ କରିନାହାନ୍ତି ସ୍ୱତନ୍ତ୍ର ପ୍ୟାକେଜ। ସରି ସରି ଆସୁଛି ସମୟ, ବଢୁଛି ଆଶଙ୍କା। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନକୁ ବିତିଲା 72 ଘଣ୍ଟା। ଟନେଲରେ ପାଣି ପ୍ରବେଶ କରିଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଟନେଲ ଭିତରେ 30ରୁ 35 ଜଣ ଥିବା ଆଶଙ୍କା। ଏବେ ବି 200ରୁ ଅଧିକ ଲୋକ ନିଖୋଜ। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ଯୁକ୍ତ 3 ଏବଂ ଇଞ୍ଜିନିୟରିଂ କଲେଜ। ଯୁକ୍ତ 3 ଦ୍ୱିତୀୟ ବର୍ଷ ସହ ପିଜି ପ୍ରଥମ ବର୍ଷ କ୍ଲାସର ପାଠପଢ଼ା ଆରମ୍ଭ। କରୋନା କଟକଣା ସହ ସାମାଜିକ ଦୂରତା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। କରୋନା ଭ୍ୟାକ୍ସିନ ନେଇଥିବା 97% ଲୋକେ ଟିକାକରଣରେ ସନ୍ତୁଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆପ୍ କୋୱିନ୍ରେ ଜଣାପଡ଼ିଲା ତଥ୍ୟ। ଏପର୍ଯ୍ୟନ୍ତ ଦେଶରେ 57 ଲକ୍ଷ ଲୋକଙ୍କୁ ଦିଆଗଲାଣି ଟିକା।